ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 12ଟାରେ ଦିଲ୍ଲୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବେ। ଏହି ସମୟରେ ରାଜ୍ୟ ସ୍ବାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗରେ ଆଲୋଚନା କରିବେ ନବୀନ। ତିନିଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ବଳକା ଉଷୁନା ଚାଉଳ ଉଠାଇବା ସହିତ ଜିଏସ୍ଟି ବକେୟା ଆଦି ପ୍ରସଙ୍ଗରେ ଆଲୋଚନା କରିବେ ନବୀନ। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବଳକା ଆବାସ ଯୋଜନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। ଜୁନ୍ 1 ତାରିଖରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟପ୍ରୀତମ ମହାନ୍ତି ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ତା ସହିତ ଆଉ କାହାକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ତିନିଦିନିଆ କାର୍ଯ୍ୟକ୍ରମ ପୁରା ରହିଛି?
ଦେଖନ୍ତୁ, ତିନିଦିନିଆ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 12ଟାରୁ 12ଟା 15 ସମୟରେ ସେ ପହଞ୍ଚିବେ। ତାଙ୍କର ବ୍ୟକ୍ତିଗତ ବାସଭବନକୁ ଯିବା ପରେ ଅପରାହ୍ନ 4:30 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ବହୁ ଗୁରୁତ୍ୱ ବହନ କରୁଛି, କାରଣ ଅନେକ ପ୍ରସଙ୍ଗ ରହିଛି ଓଡ଼ିଶାର। ସେ ଉଷୁନା ଚାଉଳ କେନ୍ଦ୍ର ନ ଉଠାଇବା ପ୍ରସଙ୍ଗ ହେଉ ବା ରେଲ କରିଡର ବା କୋଇଲା ରୟାଲ୍ଟି ସଂଶୋଧନ, ଏସବୁ ଦିଗରେ ଆଲୋଚନା ହେବ, କାରଣ ଓଡ଼ିଶାର ନ୍ୟାଯ୍ୟ ଦାବି ତାହା। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟି ସମାନ କଥା କହିଥିଲେ, କିନ୍ତୁ କେନ୍ଦ୍ରର ଉଦାସୀନ ମନୋଭାବ ଦେଖାଗଲା। ଆହୁରି ଗୁରୁତ୍ୱ ରାଜନୈତିକ ମହଲରେ ଚର୍ଚ୍ଚା ଆହୁରି ଖୋରାକ ଯୋଗାଉଛି, କାରଣ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ଯେଉଁଥିରେ କି ଆବଶ୍ୟକୀୟ ସଂଖ୍ୟକ ସଂଖ୍ୟା ଦରକାର ପଡ଼ିଲେ କେନ୍ଦ୍ରକୁ ବା ଏନ୍ଡିଏକୁ ଦରକାର ହୋଇପାରେ ନବୀନ ପଟ୍ଟନାୟକଙ୍କ ସମର୍ଥନ ଆଉ ତାଙ୍କ ସହ ଜଗନମୋହନ ରେଡ୍ଡୀଙ୍କ ସମର୍ଥନ। ତେଣୁ ଏସବୁ ଭିତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସହ ଆଲୋଚନା ସମ୍ପର୍କରେ ଆଲୋଚନା କରିବେ। ଆସନ୍ତାକାଲି ଅପରାହ୍ନରେ ସେ କେନ୍ଦ୍ରରେ ଥିବା କେନ୍ଦ୍ର ମନ୍ତ୍ରୀମାନଙ୍କ ସହ, କେନ୍ଦ୍ରୀୟ ସଚିବମାନଙ୍କ ସହ ମଧ୍ୟ ଆଲୋଚନା କରିବେ। ମୁଖ୍ୟ ପ୍ରସଙ୍ଗ କିଛିଟି ରହୁଛି, ଯେଉଁଥିରେ ଫୋକସ୍ ପଏଣ୍ଟରେ ରହୁଛି ଯେଉଁ ଉଷୁନା ଚାଉଳ ନ ଉଠିବା ପ୍ରସଙ୍ଗ ଆଉ ଏଫ୍ସିଆଇ ସବସିଡି ନ ଦେବା କଥା। ଏସବୁ କଥା ଉଠିବ, କାରଣ ଏଇଟା ଚାଷୀଙ୍କର ସ୍ୱାର୍ଥ ସମ୍ବଳିତ କଥା। ଚାଷୀମାନେ ହତାଶ ହେଲେଣି ଯେଉଁମାନେ ଉଷୁନା ଚାଉଳ କରୁଛନ୍ତି। କିଛି ଦିନ ତଳେ ତେଲେଙ୍ଗାନା ଠାରୁ ଉଷୁନା ଅରୁଆ ବଳକା ଯାହା ଥିଲା ତାହା କିଣିବାକୁ କେନ୍ଦ୍ର ସରକାର ଏଫ୍ସିଆଇକୁ ନିର୍ଦ୍ଦେଶ ଦେଇଦେଇଛନ୍ତି। ଯେଉଁ ସମୟରେ କର୍ଣ୍ଣାଟକାର ଉଷୁନା ଚାଉଳ ଉଠିବା କଥାକୁ ରାଜି ହୋଇଥିଲେ କେନ୍ଦ୍ର ସରକାର, ସେ ସମୟରେ ଓଡ଼ିଶା ଓ ତେଲେଙ୍ଗାନା ଉଭୟ ଯାଇଥିଲେ ଓ ଭେଟିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ସେ ସମୟରେ ପ୍ରତିଶ୍ରୁତି ମିଳିଥିଲା ଯେ ଉଭୟ ରାଜ୍ୟର ବଳକା ଉଷୁନା ଚାଉଳ ଉଠିବ, କିନ୍ତୁ କିଛି ଦିନ ତଳେ ଦେଖାଗଲା କେବଳ ଉଷୁନା ଚାଉଳ ଉଠିଲା ତେଲେଙ୍ଗାନାର, ତା ସହ ଅରୁଆ ବଳକା ସବୁ ଉଠିଥିଲା। ତେଣୁ ଏସବୁ ପ୍ରସଙ୍ଗରେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେଉଁ ଚାଷୀ କୂଳ ପାଇଁ ଉଷୁନା ଚାଉଳ କରିଛନ୍ତି, ସବସିଡି କାଟ, ଏସବୁକୁ ମୁଖ୍ୟ ଫୋକସ୍ ଦିଆଯିବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତା ସହ ଅନ୍ୟାନ୍ୟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରାଯିବ। ଆଉ ଜୁନ୍ 1 ଅପରାହ୍ନ 1:30 ସମୟରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ଏକାଧିକ ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବଳକା ଉଷୁନା ଚାଉଳ ଉଠାଣ, ଜିଏସ୍ଟି ପ୍ରସଙ୍ଗ, ଏସବୁ ପ୍ରସଙ୍ଗରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।